77 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଳା କୁର୍ତ୍ତା, ପାଇଜାମା, ହାଇୱାଇ ଚପଲ ଆଉ ନିର୍ମଳ ଭାବମୂର୍ତ୍ତି। ଏମିତି ଜଣେ ନେତା ଯାହାଙ୍କୁ ରାଜନୀତିରେ କେବେ କଳଙ୍କ ଛୁଇଁନି କି ତାଙ୍କ ନିର୍ମଳ ଭାବମୂର୍ତ୍ତି କେବେ ବି କ୍ଷୁଣ୍ଣ ହୋଇନି। ନିର୍ବାଚନ ପରେ ନିର୍ବାଚନ ଯାଇଛି, ବିଜୟ ପରେ ବିଜୟ ମିଳିଛି। ଗଲା 2 ଦଶନ୍ଧି ଧରି କ୍ଷମତାର କେନ୍ଦ୍ରବିନ୍ଦୁରେ ଥିବା ନବୀନ ପଟ୍ଟନାୟକ କେବଳ ଜଣେ ସାଧାରଣ ନେତା ନୁହନ୍ତି, ଦେଶର ରାଜନୀତିରେ ସେ ଏକ ବ୍ରାଣ୍ଡ ସାଜିଛନ୍ତି। 77 ବର୍ଷୀୟ ନବୀନଙ୍କ ଜୀବନ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯେମିତି ସାଧାରଣ ଥିଲା, ମୁଖ୍ୟମନ୍ତ୍ରୀ ପରେ ବି ତାଙ୍କ ଜୀବନ ସେମିତି ରହିଛି। ପ୍ରତିଟି ମୁହୂର୍ତ୍ତରେ ସେ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କ ହୃଦୟ ଜିତି ଚାଲିଛନ୍ତି, ଯାହାର ପ୍ରମାଣପତ୍ର ହେଉଛି ଶାସନ କ୍ଷମତାରେ ନବୀନଙ୍କ 2 ଦଶନ୍ଧିର ରାଜନୈତିକ ଯାତ୍ରା। ରାଜନୀତିରେ ଲମ୍ବା ରେସ୍ର ଘୋଡ଼ା ଭାବେ ଉଭା ହୋଇଥିବା ନବୀନଙ୍କ ରାଜନୀତିରେ ପ୍ରବେଶ ଯେମିତି ଆକସ୍ମିକ ଥିଲା, ସେମିତି ଥିଲା ଅପ୍ରତ୍ୟାଶିତ। ସେତେବେଳର ରାଜନୈତିକ ଦୃଶ୍ୟପଟରେ ନବୀନ ଥିଲେ ପୂରାପୂରି ଅଜଣା। ନା ନେତା ନା ଜନତା, କେହି ବି କେବେ କଳ୍ପନା କରିନଥିଲେ ଯେ ରାଜ୍ୟ ରାଜନୀତିରେ ଅପରିଚିତ ଥିବା ନବୀନ ଦିନେ ଦେଶର ରାଜନୈତିକ ଇତିହାସରେ ସବୁଠୁ ବଡ଼ ଅଧ୍ୟାୟ ଲେଖିବାକୁ ଯାଉଛନ୍ତି। 1997ରେ ବିଜୁବାବୁଙ୍କ ଦେହାନ୍ତରେ ରାଜ୍ୟ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଆଉ ଏତିକି ବେଳେ ରାଜନୀତିରେ ପାଦ ଥାପିଥିଲେ ନବୀନ। 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନବୀନ ରାଜନୀତିର ବର୍ଣ୍ଣବୋଧ ଶିଖି ସାରିଥିଲେ। 2000, 2004, 2009, 2014 ଆଉ 2019 ସବୁ ନିର୍ବାଚନରେ ଓଡ଼ିଶାବାସୀ ନବୀନଙ୍କୁ ହିଁ ଆପଣେଇଛନ୍ତି। ମନ୍ଦିର ସୌନ୍ଦର୍ଯ୍ୟକରଣ, ମିଶନ ଶକ୍ତି, କାଳିଆ ଯୋଜନା, ଆହାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଶ୍ୱସ୍ତରୀୟ ମେଡିକାଲ ଗଠନ, ନୂଆ ନୂଆ ଷ୍ଟାଡିୟମ ନିର୍ମାଣ, ନୂଆ ଓଡ଼ିଶା ଗଠନ ସହ ବିକଶିତ ଓଡ଼ିଶାର ସୂର୍ଯ୍ୟୋଦୟ ପାଇଁ ଦିନ ରାତି ପରିଶ୍ରମ କରିଚାଲିଛନ୍ତି ନବୀନ। 25 ବର୍ଷରୁ ଅଧିକ ସମୟ ଧରି ରାଜନୀତିର ହୋହାଲା ଭିତରେ ରହିବି ଆଜି ବି ନବୀନଙ୍କ ସ୍ୱଭାବ ଆଉ ବ୍ୟବହାର ପୂରାପୂରି ଶାନ୍ତ ଆଉ ସରଳ। ଖୁବ୍ କମ୍ କହୁଥିବା ନବୀନଙ୍କ କାମ ହିଁ କଥା କୁହେ। କରୋନା ସମୟରେ ନିଶ୍ୱାସ ଦେଇ ପୁରା ଦେଶର ବିଶ୍ୱାସ ଜିଣିଥିବା ନବୀନଙ୍କ ମହାମାରୀ ମୁକାବିଲାର ମଡେଲକୁ ପୁରା ବିଶ୍ୱ ପ୍ରଶଂସା କରିଛି। ଜିରୋ କାଜୁଆଲିଟି ମନ୍ତ୍ରକୁ ଆଧାର କରି ବିପର୍ଯ୍ୟୟ ପରିଚାଳନାରେ ମହାରଥ ହାସଲ କରିଥିବା ନବୀନଙ୍କ ନେତୃତ୍ୱ ଓ ଶାସନ ଶୈଳୀକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହୋଇଥାଏ। ସେହିଭଳି ହକି, ଫୁଟବଲ ବିଶ୍ୱକପ୍ ଭଳି ବିଶ୍ୱସ୍ତରୀୟ କ୍ରୀଡ଼ାର ଆୟୋଜନ କରି ନବୀନ ଓଡ଼ିଶାକୁ କ୍ରୀଡ଼ା ରାଜଧାନୀର ପରିଚୟ ଦେଇଛନ୍ତି। ଓଡ଼ିଶାର ଏହି ଜନନେତା ଆଜି 77 ବର୍ଷରେ ପାଦ ଥାପିଛନ୍ତି। ଆଜିର ଦିନରେ ହିଁ ଜ୍ଞାନଦେବୀଙ୍କ କୋଳକୁ ଆସିଥିଲେ କୁନି ନବୀନ। କିନ୍ତୁ ନବୀନ ଏବେ କେବଳ ଗୋଟିଏ ପରିବାରରେ ସୀମିତ ନୁହନ୍ତି, ସେ ଏବେ ଓଡ଼ିଶାର ଘରେ ଘରେ ପରିଚିତ। ନେତାରୁ ରାଜନେତା, ମୁଖ୍ୟମନ୍ତ୍ରୀରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶାସକ ନୁହେଁ ସେବକ, ଏହି ପରିଚୟ ନେଇ ଏବେ ଆଗକୁ ବଢୁଛନ୍ତି ନବୀନ। 4.5 କୋଟି ଲୋକଙ୍କର ହୃଦୟ ଜିଣିଥିବା ବିକାଶର ସେହି ମହାନ ଜନନାୟକ ନବୀନ ପଟ୍ଟନାୟକଙ୍କୁ ଏମ୍ବିସି ଟିଭି ପରିବାର ତରଫରୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Bureau report, MBC news.
Happy birthday to you, happy birthday to you, happy birthday.